ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାଷୀଙ୍କ ସବସିଡି ଟଙ୍କା ହଡପ ଅଭିଯୋଗରେ ଦଳରୁ ବିଦାହେଲେ ରେମୁଣା ବିଧାୟକ। ଗତ କେତେଦିନ ହେବ ଦୁର୍ନୀତିର ମାୟାଜାଲରେ ଛନ୍ଦି ହୋଇ ପଡ଼ିଥିବା ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଶେଷରେ ବିଜୁ ଜନତା ଦଳରୁ ବିଦାହେଲେ। ସରକାରୀ ସବସିଡି ଟଙ୍କା ହଡପ ଘଟଣାରେ ଦଳର ହାଇକମାଣ୍ଡ ଦଳରୁ ବହିଷ୍କାର କରିଛନ୍ତି। ବାଲେଶ୍ଵର ନିଗମାନନ୍ଦ ଆସୋସିଏଟ୍ର ମ୍ୟାନେଜିଂ ପାର୍ଟନର ଥିବାବେଳେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସବସିଡି ହଡପ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। 2017ରୁ 18, 19ରୁ 20 ମଧ୍ୟରେ 3 କୋଟିରୁ ଅଧିକ ସବସିଡି ଟଙ୍କା ହଡପ ନେଇ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି ବିଜେଡି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଏହି ମାମଲାର ତଦନ୍ତ କରୁଛି ରାଜ୍ୟ ଭିଜିଲାନ୍ସ। ରେମୁଣା ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanapara. You'll be getting a detailed press release about this very shortly.
Bureau report, Utkal 24 news, Baleshwar.